ନେପାଳର ବନ୍ୟାରେ ନିଖୋଜ ପୂର୍ବତନ ବିଧାୟକଙ୍କ ସ୍ତ୍ରୀ, ମିଳୁନି କୌଣସି ବି ପତ୍ତା, ପରିବାରରେ ଦୁଃଖର ଛାୟା। ବାରମ୍ବାର ଫୋନ୍ କରାଯାଉଛି, କିନ୍ତୁ କୌଣସି ବି ଉତ୍ତର ମିଳୁନି। ନେପାଳ ବନ୍ୟାରେ 288 ଭାରତୀୟ ନିଖୋଜ ହୋଇଯାଇଥିବା ବେଳେ ପୂର୍ବତନ ତୃଣମୂଳ କଂଗ୍ରେସ ବିଧାୟକ ଶୁଭ୍ରାଂଶୁ ରାୟଙ୍କ ପତ୍ନୀ ମଧ୍ୟ ବନ୍ୟା ଜଳରେ ନିଖୋଜ ହୋଇଯାଇଛନ୍ତି। ଶର୍ମିଷ୍ଠା ଭୌମିକ ରାୟ ଉତ୍ତର 24 ପ୍ରଗଣାରେ ରହନ୍ତି। ଅଗଷ୍ଟ 21 ତାରିଖରେ ସେ ନେପାଳ ଯାଇଥିବା ବେଳେ ଅଗଷ୍ଟ 25 ତାରିଖ ରାତିରୁ ତାଙ୍କର ତାଙ୍କ ସ୍ୱାମୀଙ୍କ ସହ କୌଣସି ଯୋଗାଯୋଗ ନାହିଁ। ତେବେ ଶୁଭ୍ରାଂଶୁ ରାୟ ହେଉଛନ୍ତି ବିଜେପୁରର ପୂର୍ବତନ ତୃଣମୂଳ ବିଧାୟକ ଏବଂ ସେ ପୂର୍ବତନ ରେଳମନ୍ତ୍ରୀ ମୁକୁଲ ରାୟଙ୍କ ପୁଅ। ଶୁଭ୍ରାଂଶୁଙ୍କ ପତ୍ନୀ ଶର୍ମିଷ୍ଠା ଏକ ଟ୍ରାଭେଲ ଏଜେନ୍ସି ଜରିଆରେ ନେପାଳକୁ ଯାତ୍ରା କରିଥିଲେ। ତେବେ ସେ ଏକା ଯାଇଥିଲେ। କୋଲକାତାରୁ 32 ଜଣିଆ ଏକ ଟିମ୍ ମଧ୍ୟ କୈଳାସ ମାନସରୋବର ଅଭିମୁଖେ ଯାତ୍ରା କରିଥିଲେ ଏବଂ ସେମାନେ ଏବେ ନିଖୋଜ ଅଛନ୍ତି। ଏହି 32 ଜଣିଆ ଗ୍ରୁପରେ 30 ପର୍ଯ୍ୟଟକ ଏବଂ 2 ମ୍ୟାନେଜର ଥିଲେ। ତେବେ ତିବ୍ଦତରେ ହୋଇଥିବା ଭୂସ୍ଖଳନ ଓ ଭୋଟେକୋଶି ନଦୀରେ ଆସିଥିବା ବନ୍ୟା ପରେ ନେପାଳ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟର ବିପଦର ସାମ୍ନା କରୁଛି। ଏବେ ନେପାଳ ପାଇଁ ଆଉ ଏକ ବଡ଼ ବିପଦ ଘନେଉଥିବା ନେଇ ଚୀନ ସତର୍କ କରିଛି। ଚୀନର ଜଳ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ହିମାଳୟ କ୍ଷେତ୍ରରେ ଦୁଇ ନଦୀର ସଙ୍ଗମ ନିକଟରେ ଏକ ବିରାଟ ହ୍ରଦ, ଡେଥ୍ ଲେକ୍ ବା ମୃତ୍ୟୁ ହ୍ରଦ ସୃଷ୍ଟି ହୋଇଛି। ଏଠାରେ ଏତେ ମାତ୍ରାରେ ପାଣି ଜମା ହୋଇଛି ଯେ ଯଦି ଏହା ଭାଙ୍ଗେ, ତେବେ ବିପର୍ଯ୍ୟୟ ପୂର୍ବ ବିପର୍ଯ୍ୟୟକୁ ଟପିଯିବ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।